ଦେବଦୂତ ସାଜିଲେ ବିଏସ୍ଏଫ୍ ଯବାନ। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଯବାନ ଜଣକ। ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ କାଟାପାଙ୍ଗା ରାସ୍ତାରେ ଫୁଲବାଣୀ ବ୍ଲକର କେନ୍ଦ୍ରାପଡ଼ାର ସିଦ୍ଧାନ୍ତ ରଣା ଦୁର୍ଘଟଣାର ଶିକାର ହୋଇଥିଲେ। ସାଡ଼ିଙ୍ଗିଆ ବିଏସ୍ଏଫ୍ କ୍ୟାମ୍ପରୁ ମାତ୍ର ଅଧ କିଲୋମିଟର ଦୂରରେ ଏ ଦୁର୍ଘଟଣା ଘଟିଥିଲା। ସୂଚନା ପାଇ ଯବାନମାନେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ୟାମ୍ପ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସେହିପରି ମାଲକାନଗିରି ଛତିଶଗଡ଼ ବିଜାପୁର ପଟେଲପାରା ଗାଁରୁ ସମାନ ଖବର ଆସିଛି। ଗାଁର 48 ବର୍ଷୀୟ କବାସି ଆଡ଼ମା ଅନେକ ଦିନ ଧରିକି ବାତ ରୋଗରେ ପୀଡ଼ିତ ଥିଲେ। ଗାଁରେ ସିଆର୍ପିଏଫ୍ ଯବାନ ପହଞ୍ଚି କବାସି ଆଡ଼ମାଙ୍କୁ ପ୍ରାଥମିକ ଚିକିତ୍ସା କରାଇଥିଲେ। ରାସ୍ତା ଖରାପ ଥିବାରୁ ଗାଁକୁ ପଶି ପାରିନଥିଲା ଆମ୍ବୁଲାନ୍ସ। ତେଣୁ ଯବାନମାନେ ଆଡ଼ମାଙ୍କୁ ଖଟରେ ବୋହି ନେଇ ଟ୍ରାକ୍ଟର ଯୋଗେ ପାମେଡ୍ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଚିକିତ୍ସା ଜାରି ରହିଥିବା ବେଳେ କବାସି ସୁସ୍ଥ ଥିବା ଜଣାପଡ଼ିଛି।